ଜୟ ଜଗନ୍ନାଥ, ହାଇ, ହ୍ୟାଲୋ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୋବାଇଲ ଥିବେ ସମସ୍ତେ। ତ ଫ୍ରେଣ୍ଡସ୍, ଆଜି ଚିଣ୍ଟୁ ଗୋଟେ ବଢ଼ିଆ ଗାଡ଼ି ଗୋଟେ ନେଉଛି, N160 delivery. ତ ଆମେ ଯାଉଛୁ ବଜାଜ ସୋରୁମ୍। ତ ଦେଖିବା, ପିଲାଟା ବହୁତ ଏକ୍ସାଇଟେଡ଼ ଥିବ ଆଉ ସିଏ ବହୁତ ଥର କଲ୍ ବି କଲାଣି। ତ ଚାଲ ଯିବା। ତ ଭାଇମାନେ, ଏବେ ଟ୍ରାଫିକ୍ ବହୁତ ଜୋର ଜାମ୍ ଅଛି ଟିକେ, ଆଉ ଖରା ବି ବହୁତ ଜୋର ହେଉଛି। ଚାଲ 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 ଭାଇ, ଏତେ ଟାଇମ୍ କ'ଣ ରଖିଦେଇଛି କିରେ? ଦଶହରା ଟାଇମ୍ ଭିଡ଼ ତ ରହିବ ଆଉ। ଫାଇନାଲି ଆସିକି ପହଞ୍ଚିଗଲୁ ଆମେ। ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଗଲୁ ଫାଇନାଲି ବଜାଜ ସୋରୁମ୍ ପାଖରେ। ତ ଯିବା ଟିକେ ଭିତରକୁ। ସେ ପୁରା ଫୁଲ୍ ଏକ୍ସାଇଟେଡ଼ ବି ଅଛି ଗାଡ଼ିଟା ଖାଲି। ତ ସମସ୍ତେ ପଳେଇ ଆସିଛନ୍ତି। ଓ ଟୋକା ପୁରା ଫୁଲ୍ ଏକ୍ସାଇଟେଡ଼। ଓ ବାବାରେ, ରଜ ପୁରା। ଟୋକାର ଗାଡ଼ି ଏଇଠି ଥୁଆ ହେଇଛି, ବାହାରୁ ଯିବ, ନେଇକି ବାହାରିବ ଆଉ। ପୁରା ଖୁସି ନା ଚିଣ୍ଟୁ ବାବୁ? କେତେ ଖୁସି ଟିକେ କୁହ, ଟିକେ କୁହ। ସମସ୍ତେ ଦେଖୁଛନ୍ତି, ସବୁ ଭିଉଅର ମାନେ ଦେଖୁଛନ୍ତି, କୁହ।
ଖୁସି ଆଉ
ଆଉ କହିହବନି, ଗାଡ଼ି ନେଲା ପରେ କହିବ ବାହାରେ ଆଉ।
ଗାଡ଼ି ନେଲା ପରେ ଇଭିନିଂରେ କୁହାହବ।
ତ ଭାଇମାନେ ଦେଖ, ପୁରା ସେ ଫୁଲ୍ ତରତରରେ ଅଛି, ମାନେ ଗାଡ଼ିଟା ନେଇକି ବୋଧେ ଘରକୁ ବୋଧେ ପଳେଇବ, ଆଉ ଠିଆ ହବନି। ତ ଭାଇମାନେ ଦେଖ, ଗାଡ଼ିଟା ବି ବହୁତ ବଢ଼ିଆ ଲାଗୁଛି, ଲୁକ୍ସ ବି ବହୁତ ବଢ଼ିଆ ଅଛି। 160 ହେଲେ ବି ଚଳିବ, ବଟ୍ ବହୁତ ବଢ଼ିଆ ଲାଗୁଛି, ଲୁକ୍ସ ବି ବହୁତ ବେଟର୍ ବି ଅଛି।
ମୋ ପାଟିରୁ କିଛି ଶବ୍ଦ ବାହାରୁନି, ମୁଁ ଆଉ କିଛି କହିବିନି ଏବେ।
ମାନେ ପୁରା ପରେ କହିବ।
ପରେ କହିବି।
ଏକ୍ସାଇଟେଡ୍ ଅଛ ଗାଡ଼ି କିଣିବା?
ଗାଡ଼ି କିଣିବି ବୋଲି ଗାଡ଼ି
କୁହ, ସମସ୍ତଙ୍କୁ ଟିକେ କୁହ, ଆଜି ମାନେ ଭଲ ଦିନରେ ଯାଉଛି, ଆଜି ସପ୍ତମୀ। ତ ଭାଇର ଗାଡ଼ିଟା ପୁରା ଏଇଠି ରେଡ଼ି ହେଇକି ଥୁଆ ହେଇଛି। ଏଇଟା ନୁହଁ, ଏଇଟା N160। ଠିକ୍ ଏଟା ଭିଡ଼ିଓ ଆସିବ, ଟିକେ ଡେଲିଭରି ନେଲା ବେଳକୁ ଭଲ ଭାବରେ ହବ ଆଉ। ଭାଇମାନେ ଦେଖ, ସବୁ ଭାଇମାନେ ଟିକେ ଟେଷ୍ଟ ଡ୍ରାଇଭ୍ ନେଉଛନ୍ତି ସମସ୍ତେ। ତ ଟେଷ୍ଟ ଡ୍ରାଇଭ୍ ସମସ୍ତେ ନେଇସାରିବେ, ଟିକେ ଚଲାଚଲି ସରିବେ, ତାପରେ ବାହାରିବ ଆଉ। ସମସ୍ତେ ଟିକେ ଟିକେ ଟ୍ରାଏଲ୍ ନେଉଛନ୍ତି ଗାଡ଼ି କେମିତି ଲାଗୁଛି, ସମସ୍ତେ ତାଙ୍କ ଏକ୍ସପିରିଏନ୍ସ କହିବେ କେମିତି ଲାଗୁଛି। ତ ପିଲାଟା ଯେହେତୁ କିଣିଛି, ତ ସଡନ୍ କିଣିବାର ତାର ପ୍ଲାନିଂ କିଛି ନଥିଲା। ତ ସଡନ୍ ଆସିଲୁ ଆମେ, ବୁକିଂ କରିଦେଇ ଯାଇଥିଲୁ ତାର ମୋର, ସଡନ୍ ଡେଲିଭରି ନେଲା। ସମସ୍ତେ ଏମିତି ଚଲେଇଲେ ତେଲଟା ସରିଯିବ, ଯାଇପାରିବେନି। ତ ଚାଲ ଯିବା ଭାରି ଏକାଥରେ ପେଟ୍ରୋଲ ପମ୍ପ ପାଖକୁ। ହଁ, ମାନେ ଦେଖିବ ତ ଗୋଟେ ଗାଡ଼ିର ଡେଲିଭରି ପାଇଁ କେତେ ଜଣ ଆଇଛନ୍ତି। ଆଲୋକ ଭାଇ, ସିପୁନ ଭାଇ, ଟିଗୁ, ଆଉ ସେ ଭାଇଙ୍କ ନାଁଟା କ'ଣ ଭୁଲି ଯାଇଛି ମୁଁ, ସାଗର ଭାଇ। ତ ଯିବା ଏବେ କୋଉଠିକି?
ତେଲ ପକେଇବା ଟାଙ୍କିରେ।
ତେଲ ପକେଇବା, ଡାଇରେକ୍ଟ ମନ୍ଦିର ଯିବା, ପୂଜା କରିଦେଇ ଆସି ତେଲ ପକେଇବା।
ପୂଜା କରି?
ହଁ।
ପୂଜା କରି।
ଏଇ କାଳୀ ମାଙ୍କ ମନ୍ଦିରରେ।
ଚଣ୍ଡୀ ମନ୍ଦିର ପଳେଇବା।
ଚଣ୍ଡୀ ମନ୍ଦିର ବହୁତ ଭିଡ଼ ହେଇଥିବ ଏପଟେ ଲାଇନ୍ ନା, ସେଥିପାଇଁ କହୁଛି ପାଖ ହବ, ଏଇଠି ପୂଜା କରିଦେବା।
ସେଇଠି ଗୋଟେ ଭଲ ଲାଗିବ ପୂଜା। ତେଲ ଆଗ ପକେଇ।
ତ ଭାଇମାନେ, ତେଲ ପୁରା ବଢ଼ିଗଲା, ଟାଙ୍କି ପୁରା ଫୁଲ୍।
ତ ଏବେ ଟିକେ ଯିବା ମନ୍ଦିରରେ, ତା ଗାଡ଼ିଟା ଟିକେ ପୂଜା କରିଦେବା, ତାପରେ ବାହାରିବା। ଆଉ ଖରା ବି ବହୁତ ଜୋର ହେଉଛି, ବୁଲିବା ପାଇଁ ବାହାରେ କିଛି ଠିକ୍ ଲାଗୁନି। ଆଉ ବଜାର ବି ବହୁତ ଜାମ୍, ଯେହେତୁ ଦଶହରା ମାହୋଲ, କଟକ ତ ବହୁତ ଜାମ୍ ରହିବ ନିହାତି। ତ ସନ୍ଧ୍ୟାବେଳକୁ ଟିକେ ବୁଲିବା, ସନ୍ଧ୍ୟାବେଳେ ବୁଲିବା ତ। କୁଆଡ଼େ ଗଲା ସିଏ? ଫୁଲ୍ କଲୁ ତ? ପୁରା ଫୁଲ୍ ତ? କାହିଁକିନା ମାନେ କମ୍ ରହିଲେ ଟିକେ ଅସୁବିଧା ରହିବ, ନୂଆ ଗାଡ଼ି ନା ସେଥିପାଇଁ। ତା ପାଇଁ ଏବେ ସବୁ ସାମାନ ଆସିଗଲା ଏଇଠି, ନନା ବି ଆସିଗଲେ।
ଓಂ ଗଙ୍ଗାଦଗ୍ନ ସଂଯୁକ୍तं ଚନ୍ଦନେନ ସ୍ୱାଜିତ ସ୍ନାନ ସରସ୍ୱତୀ ଗନ୍ଧଦ୍ୱାରं ଦ୍ୱାଦଶମତପିସङ्ଗणेशं सर्वभूतानं स्वामी ओं दयमुष्य स्वामी ओं दयमुष्य मम सुन्दरेवं तदालिशुनाशब्दं तुं तेजः नितस्य दररुष्णवाधिं कष्टबिन्दमुर्भिं चिन्मानं गन्धद्वारं द्वादशमतपिसङ्गणेशं सर्वभूतानं स्वामी ओं दयमुष्य स्वामी ओं दयमुष्य। ଚପଲଟା ଟିକେ ଖୋଲିଦିଅ ସବୁ। ସର୍ବଦା। ଓಂ ସର୍ବୌଷାଧିକ ନିବାରଣେ ମୟୋପପାଦିତ ଦୁଃଖଂବାସ କରବଲକ୍ଷମନ୍ଦାର ପରିଜାତଂ ପୁଷ୍ପାଣି ବିନିଯୋଜतं ପୁଷ୍ପଦେବ ସତଲକ୍ଷ୍ମୀ ଲକ୍ଷ୍ମୀ ଭଜतं ପୁଷ୍ପनं ପୁଷ୍ପଦେବ ସତ ଶମ୍ନଂ ଶମ୍ନନସଂ ସଦାଶିନଂ ଶ୍ରୀଶୁକ୍ଲପತ್ರଂ ଓହରାତ୍ରେ ପାସନକ୍ଷେତ୍ରାଣं ରୂପମିଷ୍ଣବ୍ୟାପିନି ସ୍ନାନମନୁଶ୍ରାଣं ସର୍ବଲୋକं ମୟି ସ୍ନାନಂ ସର୍ବଲୋକं ମୟି ସ୍ନାନम्। ନମସ୍କାର କରନ୍ତୁ। ଓಂ ସଂଗସଂବର୍ତ୍ତେ ସତିତମହୀनं ଜଗତମୟିତପं ଗ୍ରହଣତମଚନ୍ଦ୍ରଲକं ସମର୍ପୟାମି ସମର୍ପୟାମି। ନାମପତ୍ର।
ପ୍ରୀତିରଞ୍ଜନ ପ୍ରଧାନ।
ମମ ପୁତ୍ର ସୁଭଦ୍ରାଦಂ ଧନ ଧନ୍ୟ ବିତର୍ତେ ସର୍ବମାସନ ପୂର୍ବକಂ ଜାପଲି ପୁଷ୍ପାୟ ବୃହସ୍ପତିं ଦର୍ଶିତାମି ଚନ୍ଦନସହ।
ଭାଇମାନେ, ଏବେ ପୂଜା ସରିଗଲା, ତ ଏବେ ବାହାରିବା, ଯିବା ଚାଲ। ତୁ କଣ ତାର ଭିଡୁଛୁ କଣ ସେଇଟା?
ତମେ ଆକ୍ଚୁଆଲି କଥା କୁହ, ପାହାଳ ଯିବ ନା ନାଇଁ?
ପାହାଳ ମୁଁ ଟିକେ କାମ ସାରିଦେଇ ଯିବା, ଆଉ ଟିକେ କାମ ଅଛି ନା, ଟିକେ କାମ ସରିଯିବ। ଖାଲି ଫୋନ୍ଟା ଖାଲି ତମେ ଦେଇଦେଇ, ଗୋଟେ କାମଟା ଅଛି, ଖାଲି ସାରିଦେଇ ଆସିବି। ଫୋନ୍ କଲି ହେଲା।
କାମ ସାରିକି ଆସ।